ପ୍ରକଳ୍ପ ଉପରେ ଯେଉଁ ଆମେ ଯାଇଥିଲୁ ହାଇକୋର୍ଟ, ସୁପ୍ରିମକୋର୍ଟ, ସେଥିପାଇଁ ଧନ୍ୟବାଦ ଦେବାକୁ ଆସିଥିଲୁ। ମହାପ୍ରଭୁଙ୍କର ଆଶୀର୍ବାଦ, ସିଏ ହେଉଛି ମହାପ୍ରଭୁଙ୍କ କାମ। ମହାପ୍ରଭୁ ସ୍ୱୟଂ ଠିଆ ହେଇ ତାଙ୍କର କାର୍ଯ୍ୟ ସେ କଲେ, ସେଇଥିପାଇଁ ଆମେ ଶ୍ରେୟ ଦେବାକୁ ଆସିଥିଲୁ। ଶ୍ରେୟ ଦେଲୁ ଚିଫ୍ ମିନିଷ୍ଟରଙ୍କୁ ଯେ ଯାହା ହଉ, ଆପଣ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ ସାରନ୍ତୁ। ଯେହେତୁ ଆମେମାନେ ଭିଟାମାଟି ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ, ଦାନ କରିଦେଇଥିଲୁ, ଶୁଣନ୍ତୁ, ଦାନ କରିଥିଲୁ। ତେଣୁ ଆପଣମାନେ ତାକୁ ଯଥାଶୀଘ୍ର ସେ କାମ, ଯେଉଁ ଦଳ ହଉ ନିର୍ବିଶେଷରେ ଭାଇ, ମାନେ ଆପଣଙ୍କୁ କହୁଛି, ଯେଉଁଟାକି କେହି ଯେମିତି ତାକୁ ବନ୍ଦ ନ କରିପାରିବେ, ଯୁଦ୍ଧକାଳୀନ ଭିତରେ ସେ କାମ ସରିଯିବା ଦରକାର, ସେଇଟାକୁ ସରିବା ଦରକାର। ତେଣୁ ଯେତେ ଶୀଘ୍ର ପାରୁ ସେ କାମ ସରିବା ଦରକାର। ଆଗକୁ କାହିଁ କେସ୍ ଟିକେ ତମେ ନ କହିଲେ ତାଙ୍କୁ କୁହ ମତେ କହିବେ। ଯେତେ ଶୀଘ୍ର ସେ କାମ ସରିବା ଦରକାର ଯୁଦ୍ଧକାଳୀନ ଭିତରେ। ଶୁଣନ୍ତୁ, ଶୁଣନ୍ତୁ, ଯେଉଁମାନେ କଳା ପାହାଡ଼ ଥିଲେ, ଆପଣ ନିଜେ ଦେଖିଲେ, ସେ କଳା ପାହାଡ଼ ଆଉ କେହି ନାହାନ୍ତି। ସେ କଳା ପାହାଡ଼ କେହି ନାହାନ୍ତି ଆଉ, କଳା ପାହାଡ଼ ସବୁ ସରିଗଲା।
କହୁଛି, ବର୍ତ୍ତମାନ ଆଜି ମୁଖ୍ୟ ଚର୍ଚ୍ଚା ହେଲା, ଦେଖନ୍ତୁ, 2 ବର୍ଷ ହେଲା ଆପଣଙ୍କର ମାନେ ଇଏ ଥିଲା, ପବ୍ଲିକ ଦର୍ଶନ କ'ଣ ଥିଲା, ବହୁ ଲୋକ ଆସିବେ, କୋଟି କୋଟି ଲୋକ ଆସିବେ। ତେଣୁକରି ସେବାୟତମାନଙ୍କୁ ସେ ଇଏ ଥିଲେ, ଡକେଇଥିଲେ ମୁଖ୍ୟମନ୍ତ୍ରୀ, କେମିତି ଶୃଙ୍ଖଳିତ ଭାବରେ ଯେମିତି ସେବା ପୂଜା ହେବ, ନୀତି ହେବ ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ। ଏତିକି ଛଡ଼ା ଆଉ ଆମର କିଛି ମାନେ କୋଶ୍ଚିନ୍ ନଥିଲା କି ଆନ୍ସର୍ ନଥିଲା। କେବଳ ରଥଯାତ୍ରା କେମିତି ସୁରୁଖୁରୁ ଭାବରେ ହେବ।
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ସେବାୟତମାନଙ୍କର ଗୋଟିଏ ପ୍ରତିନିଧି ମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାକୁ, ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲେ। ଯେହେତୁ 2 ବର୍ଷ ଧରି କୋଭିଡ଼ ଥିଲା, ଭକ୍ତମାନଙ୍କ ବିନା ରଥଯାତ୍ରା ହେଇଥିଲା ଏବଂ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବାକୁ ଅଛି। ତେଣୁ ଆମେ ଆଶା କରୁଛୁ, ପୂର୍ବ ବର୍ଷମାନଙ୍କରେ ରଥଯାତ୍ରାରେ ଯେତିକି ଭକ୍ତମାନଙ୍କର ପୁରୀକୁ ଆଗମନ ହୁଏ, ଚଳିତ ବର୍ଷ ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତମାନେ ପୁରୀକି ଦର୍ଶନ କରିବା ପାଇଁ ଆସିବେ। ତା ସହିତ ଯେହେତୁ ଗୋଟିଏ ହେରିଟେଜ୍ କରିଡର ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି, ଆମର ଭକ୍ତ ଦର୍ଶନାର୍ଥୀମାନଙ୍କର ସୁବିଧା, ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତାକୁ ଦେଖିବା ପାଇଁକି ମଧ୍ୟ ଅନେକ ଭକ୍ତ ଦର୍ଶନାର୍ଥୀ ପୁରୀ ଆସିବାର ସମ୍ଭାବନା ଅଛି। ତେଣୁ ସେ ଦିଗରେ ଯେପରି ଆଗକୁ ରଥଯାତ୍ରା, ସ୍ନାନଯାତ୍ରା, ପ୍ରଭୁଙ୍କର ସମସ୍ତ ଯାତ୍ରା, ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ଯାତ୍ରା ଶୃଙ୍ଖଳିତ ଭାବରେ ହେବ, ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ଏବଂ ଜିଲ୍ଲା ସରକାର, ମନ୍ଦିର ପ୍ରଶାସନ ଯାହା ବି ଆବଶ୍ୟକ ଜିନିଷ, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ, ଯାହା ବି ସବୁ man power arrangement, infrastructure arrangement ଯାହା ବି ଦରକାର, ରାଜ୍ୟ ସରକାର ସମସ୍ତେ ଯୋଗାଇ ଦେବେ। ଆମେ ସେ ବିଷୟରେ ଆଜି ଶୃଙ୍ଖଳିତ ରଥଯାତ୍ରା କରିବା ଉପରେ ଆଲୋଚନା କରିବା ପାଇଁକା ଆସିଥିଲୁ। ତା ସହିତ ଏହି ହେରିଟେଜ୍ କରିଡର ପ୍ରକଳ୍ପ ଯେହେତୁ ଆମର ସେବାୟତ ଭାଇମାନେ ଏବଂ ପୁରୀ ସହରର ମନ୍ଦିର ପାଖାପାଖି ରହୁଥିବା ଜନସାଧାରଣମାନେ ଶହ ଶହ ବର୍ଷର ତାଙ୍କ ଭିଟାମାଟିକି ମନ୍ଦିରର ସୁରକ୍ଷା କରିଡର ପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ ଦେଇଛନ୍ତି। ତେଣୁ ସେ କାର୍ଯ୍ୟ ଯେପରି ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ସମାପନ କରାଯିବ, ସେ ଦିଗ ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ। ତା ବ୍ୟତୀତ ପୁରୀର ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କିତ ଥିବା ଚାରି ଆଶ୍ରମ ଏବଂ ପଞ୍ଚୁ ମହାଦେବଙ୍କ ପୀଠର ଉନ୍ନତିକରଣ କରିବା ପାଇଁକା ମଧ୍ୟ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବେ ଏବଂ ହେରିଟେଜ୍ କରିଡର ଯଥାଶୀଘ୍ର ନିର୍ମାଣ।